ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ହେଇଛି ନା ଯଦି ଆପଣ +2 ପାସ୍ କରିଛନ୍ତି, ତାହେଲେ ଆପଣ କ'ଣ କରିପାରିବେ ନା ଗ୍ରାମ ରୋଜଗାର ସେବକ ପଦବୀ ଆପଣ ଆପ୍ଲାଏ କରିପାରିବେ। ଏହାର ମଧ୍ୟ ନୋଟିଫିକେସନ୍ ବାହାରିଛି ଏବଂ ଫର୍ମଟି ମଧ୍ୟ ବାହାରି ପଡ଼ିଛି। ସେଭଳି ଭାବରେ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ହେଉ, ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ଏବଂ ଆପଣ ଏଇ ଯେଉଁ ଆପ୍ଲାଏ କରିବେ, ଏଥିରେ ଦେଇଛି ଯେ କନ୍ଧମାଳ ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ 2024ରେ ରହିଛି ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍। ସେଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ତା'ର ଅଫିସିଆଲି ୱେବସାଇଟ୍, କନ୍ଧମାଳର ୱେବସାଇଟ୍। ୱେବସାଇଟ୍ କି ଆପଣ kandhamal.odisha.gov.inକୁ କ୍ଲିକ୍ କରିକି ଆପଣ ମାରିଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ କ'ଣ କରିବେ, 25 ସେପ୍ଟେମ୍ବରରେ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, ଏହାକୁ ଆପଣ କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଗୋଟିଏ ପେଜ୍ ପହଞ୍ଚିଯିବ। ଦେଖନ୍ତୁ, ଏଠାରେ ମୁଁ ଟୋଟାଲ ଡିଟେଲ୍ସରେ ଦେଖାଇ ଦେଉଛି ଏବଂ ଆହୁରି ମଧ୍ୟ ଡିଟେଲ୍ସରେ ଦେଖାଉଛି ଯେ ଏଇଭଳି ଆପଣଙ୍କ ପାଖରେ ପହଞ୍ଚିଗଲା ପରେ ଆପଣମାନେ କିଭଳି ଭାବରେ ଏଇସବୁ ରିକ୍ରୁଟମେଣ୍ଟ ଯେଉଁ ପ୍ରୋସେସ୍ ଅଛି ତାକୁ ପଢ଼ିବେ ଏବଂ ଏହାକୁ କିଭଳି ଭାବରେ ଜାଣିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଇଏ ହେଉଛି ଦେଖନ୍ତୁ, ଏଠି ସବମିସନ୍ ଅଫ୍ ଆପ୍ଲିକେସନ୍ ହେଇଛି 24/10/2024 ତାରିଖ ପୂର୍ବରୁ ଆପଣ ଆପ୍ଲାଏ କରିବେ। ସେଇଭଳି ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଟୋଟାଲ ନୋଟିଫିକେସନ୍ଟିକୁ ଡିଟେଲ୍ସରେ ଆପଣ ମଧ୍ୟ ପଢ଼ିବେ। ଏବଂ ସେଇଭଳି ଭାବରେ ଦେଖନ୍ତୁ, ଏହା ମଧ୍ୟ ନିଯୁକ୍ତି ଖବରରେ ବାହାରିଛି। ମୁଁ ଆପଣମାନଙ୍କୁ ଏଠାରେ ମଧ୍ୟ ଟିକେ ଦେଖାଇ ଦେଉଛି। ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟର ରିକ୍ରୁଟମେଣ୍ଟ ନିଯୁକ୍ତି ଖବର ଏଠାରେ ଦେଇଛି ଯେ ଭ୍ୟାକେନ୍ସି ସିଟ୍ ଅଛି କେତେ, 125ଟି ଅଛି ଭ୍ୟାକେନ୍ସି ସିଟ୍ ଏବଂ ଲାଷ୍ଟ ଡେଟ୍ ଆପ୍ଲାଏ ହେଉଛି 24/10/2024 ଭିତରେ ଆପଣ ଆପ୍ଲାଏ କରିପାରିବେ। ସେଭଳି ପୋଷ୍ଟର ନାଁ ହେଉଛି ଗ୍ରାମ ରୋଜଗାର ସେବକ ଏବଂ 125ଟା ହେଉଛି ପଦବୀ ରହିଛି, ସେଥିରୁ ଓମେନଙ୍କର 42ଟି। ସେଭଳି ଭାବରେ ଆପଣଙ୍କର ପେ ଅଫ୍ ସ୍କେଲ୍ ସାଲାରୀ ରହିବ 7000 ପର୍ ମନ୍ଥ, PM ମାନେ ପର୍ ମନ୍ଥ। ସେଭଳି ଭାବରେ ଆପଣଙ୍କର କ'ଣ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି ଫ୍ରେଣ୍ଡସ୍। ସେଠାରେ ମଧ୍ୟ ନୋଟିଫିକେସନ୍ରେ ସବୁ ଦେବା ସହିତ ମଧ୍ୟ ଏଠାରେ କ'ଣ କରିଛି, ନିଯୁକ୍ତି ଖବର ମଧ୍ୟ ଏହାକୁ ତା ନିଯୁକ୍ତି ଖବରରେ ବା ୱେବସାଇଟ୍ରେ ମଧ୍ୟ ଦେଇଛି, ଆପଣମାନେ ମଧ୍ୟ ଚାହିଁଲେ ଦେଖିପାରିବେ। ସେଭଳି ଭାବରେ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ କ୍ୟାଣ୍ଡିଡେଟ୍ ହୋଇଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ +2 ବା ଦଶମ ୱିଥ୍ +2 ପାସ୍ କରିଥିବେ ଏବଂ O level and use of Odia language, Odia language ଆପଣ କମ୍ପଲସରି ଜାଣିଥିବା ଦରକାର ଏବଂ ବୁଝିପାରୁଥିବା ଦରକାର। ସେଇଭଳି ଭାବରେ କମ୍ପ୍ୟୁଟର ଆପଣ ଜାଣିଥିବା ଦରକାର ଏବଂ ସେଇଭଳି ଭାବରେ the candidate should be a resident of Kandhamal district। ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହୋଇଥିବା ଦରକାର। ଆପଣ କନ୍ଧମାଳ ଡିଷ୍ଟ୍ରିକ୍ଟରେ ହୋଇଥିଲେ ଏ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଆପଣ ପକାଇ ପାରିବେ। ସେଭଳି ଭାବରେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କେତେ ରହୁଛି ନା ମିନିମମ୍ ଏଜ୍ ଲିମିଟ୍ ରହୁଛି 18 ବର୍ଷ। ସେଇଭଳି ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 40 ବର୍ଷ। ଯଦି ଆପଣଙ୍କୁ 18ରୁ 40 ବର୍ଷ ଭିତରେ ହୋଇଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ସେଭଳି ଭାବରେ ଆପ୍ଲିକେସନ୍ ଫିସ୍ କ'ଣ ରହୁଛି ନା candidate do not have to pay any application fee for Gram Rozgar Sevak ବା ଜିଆର୍ଏସ୍। କୌଣସି ଆପ୍ଲିକେସନ୍ ଫିସ୍ ଆପଣଙ୍କୁ ଦେବାକୁ ପଡ଼ିବନି। ସେଭଳି ଭାବରେ ଆପଣଙ୍କର କ'ଣ ରହୁଛି ନା ସେଲ୍ଫ ଆଟେଷ୍ଟେଡ଼ ଫଟୋକପି କ'ଣ କ'ଣ ରହୁଛି, ଆପଣମାନେ ଦେଖିପାରିବେ। ସେଲ୍ଫ ଆଟେଷ୍ଟେଡ଼ କ'ଣ କ'ଣ ଆପଣଙ୍କୁ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେଭଳି ଭାବରେ ମାଟ୍ରିକୁଲେସନ୍ ଏବଂ HSC certificate ଦେବେ, ମାଟ୍ରିକୁଲେସନ୍ ମାର୍କସ୍ ଲିଷ୍ଟ ଦେବେ, ସେଭଳି +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦେବେ। ସେଭଳି ଭାବରେ ଆପଣଙ୍କର ଯେଉଁ କମ୍ପ୍ୟୁଟର ପ୍ରୋଫିସିଏନ୍ସି ସାର୍ଟିଫିକେଟ୍ ଓ ଲେବୁଲ୍ର ଅଛି, ଯାହାକି ୟୁଜ୍ ଅଫ୍ ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ଲାଙ୍ଗୁଏଜ୍ରେ ଆପଣ ଲେଖିପାରୁଥିବେ, ପଢ଼ିପାରୁଥିବେ ଏବଂ ସେଇଭଳି ଭାବରେ ସେ ସାର୍ଟିଫିକେଟ୍ଟି ଦେବେ। ସେଭଳି ଭାବରେ ହାୟର ଏଜୁକେସନ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଆପଣ ଯଦି +3 ପାସ୍ କରିଛନ୍ତି, ତାହେଲେ ଦେଇପାରିବେ। ସେଭଳି ଭାବରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଗୋଟେ ଦେବେ ଏବଂ କେଉଁ କାଷ୍ଟ ଆପଣ ଜେନେରାଲ କି OBC କି SEBC କି ଆମର SC ST, ଆପଣ ସେ କାଷ୍ଟ ସାର୍ଟିଫିକେଟ୍ଟି ଦେବେ ଏବଂ ଫଟୋଗ୍ରାଫ ଫଟୋକପି ଗୋଟେ ଦେବେ, ଯାହାକି to be paste in the application form। ଆପଣ ସେ ଫର୍ମରେ ଆପ୍ଲିକେସନ୍ଟିକୁ ଫଟୋଟିକୁ ଲଗେଇକି ଦେବେ। ସେଭଳି ଭାବରେ ଡେଟ୍ ଅଫ୍ ନୋଟିଫିକେସନ୍ ହେଉଛି 25/9/2024ରେ ନୋଟିଫିକେସନ୍ ହୋଇଛି ଏବଂ ଷ୍ଟାର୍ଟ ଡେଟ୍ ଅଫ୍ ଆପ୍ଲାଏ ହେଉଛି 25/9/2024 ଠାରୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେଭଳି କେତେ ତାରିଖ ଭିତରେ ଆପଣ ଆପ୍ଲାଏ କରିପାରିବେ? 24/10/2024 ଭିତରେ ଆପଣ ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଦି କ'ଣ କରିବେ ନା application for the post of Gram Rozgar Sevak GRS of Kandhamal district through registered post କରିପାରିବେ ବା ସ୍ପିଡ଼ ପୋଷ୍ଟ କରିପାରିବେ। ସେଭଳି ଭାବରେ ଆଡ୍ରେସ୍, ଏଇ ଯେଉଁ କେଉଁ ଆଡ୍ରେସ୍ରେ ଆପଣ ପଠାଇବେ ନା the Chief Development Officer cum EO, ଜିଲ୍ଲା ପରିଷଦ କନ୍ଧମାଳ, ଆଟ୍।
Post Kandhamal, dist Kandhamal ଏବଂ ଓଡ଼ିଶା। ଏଇ ପିନ୍ ନମ୍ବରରେ ମଧ୍ୟ ଆପଣ 24/10/2024 ଭିତରେ ପଠାଇ ପାରିବେ। ସେଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ତାର ୱେବସାଇଟ୍ରୁ ଯାଇକି ମଧ୍ୟ ଆପଣ ଏ ଆଡ଼ଭର୍ଟାଇଜମେଣ୍ଟକୁ ଡାଉନଲୋଡ଼୍ କରିକି ଭଲ ଭାବରେ ପଢ଼ିପାରିବେ ଏବଂ ମୁଁ ମଧ୍ୟ ଏଠାରେ ଭଲ ଭାବରେ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ରହିଛି ଯେ ପ୍ରଥମରୁ ଏଇସବୁ କ୍ୟାଣ୍ଡିଡେଟ୍ ସବୁ ପଢ଼ି ସାରିଲା ପରେ ଫର୍ମଟିକୁ କିଭଳି ଭାବରେ ଫିଲ୍ଅପ୍ କରିବେ, ମୁଁ ମଧ୍ୟ ଆପଣମାନଙ୍କୁ ଦେଖାଇ ରଖୁଛି। ଫ୍ରେଣ୍ଡସ୍, ଏଇଭଳି ଭାବରେ ଯେଉଁ ଆସିଲା, ଆପଣ ଦେଖନ୍ତୁ, ଏଠାରେ ଦେଇଦେଇଛି ଟୋଟାଲ ଡିଟେଲ୍ସରେ। ମୁଁ ମଧ୍ୟ ଆପଣମାନଙ୍କୁ କହିଦେଲି ଯେ ଆପ୍ଲିକେସନ୍ ଫର୍ମ କେଉଁ ଦିନଠୁ ଷ୍ଟାର୍ଟ କରିବ ଏବଂ କେଉଁ ଦିନଠୁ କ୍ଲୋଜ୍ ଡେଟ୍ ଅଛି। 24/10/2024ରେ ଲାଷ୍ଟ ଡେଟ୍ ଅଛି। ସେଭଳି ଭାବରେ ନମ୍ବର ଅଫ୍ ଭ୍ୟାକେନ୍ସି 125ଟି ଟୋଟାଲ ଉପରେ ଯେଉଁ ଅଛି, ଏହାକୁ ଡିଭାଇଡ଼େଡ଼ କରିଛି ବା ୟୁଆର୍ରେ 33 ଏବଂ ଓମେନ୍ରେ ରହିବେ 17 ଜଣ। ସେଇଭଳି ଭାବରେ SEBCରେ 10 ଜଣ, ଓମେନ୍ରେ 5 ଜଣ, SC ଏସ୍ସିରେ 16 ଜଣ ରହିବେ। ସେଭଳି ଭାବରେ ଓମେନ୍ରେ 8 ଜଣ ରହିବେ ଏବଂ ଏସ୍ଟିରେ 24 ଏବଂ ଓମେନ୍ ସେଥିରୁ ମଧ୍ୟ 12 ଜଣ ରହିବେ। ଫ୍ରେଣ୍ଡସ୍, ଏଇଭଳି ଭାବରେ ଟୋଟାଲ 83 42 ରହୁଛି ଓମେନ୍ ବାଲାଙ୍କର। ସେଭଳି ଭାବରେ ଆପଣଙ୍କର ସ୍ପେଶାଲ କାଟାଗୋରୀରେ ଯେଉଁମାନେ ଯାଉଛନ୍ତି, ଯେଉଁମାନେ କି ଏକ୍ସ ସର୍ଭିସମ୍ୟାନ୍ ଏବଂ PWD ବା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ବା ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିବେ ଏବଂ ମୁଁ ମଧ୍ୟ ଆପଣମାନଙ୍କୁ କହି ରଖୁଛି କିଭଳି ଭାବରେ ଆପଣ ଆପ୍ଲାଏ କରିବେ। ଇଏ ହେଉଛି ତା'ର ଫର୍ମ। ଏଇ ଫର୍ମରେ ଲେଖା ହେଇଛି ଯେ application form for the post of Gram Rozgar Sevak GRS। ଆପଣ କ'ଣ କରିବେ? ଏଠାରେ ଆପଣଙ୍କର ନେମ୍ ଅଫ୍ the candidate, ଆପଣଙ୍କ ନାଁଟିକୁ ଲେଖିବେ, ଆପଣଙ୍କର ବାପାଙ୍କ ନାଁଟିକୁ ଲେଖିବେ ବା ଯଦି ଲେଡ଼ିଜ୍ ହେଇଥିବେ ସ୍ୱାମୀଙ୍କ ନାମଟିକୁ ଲେଖିବେ, ଯଦି ବିବାହ କରିଥିବେ। ଯଦି ବିବାହ କରିନଥିବେ, ତାହେଲେ ଲେଖିବା ଦରକାର ନାହିଁ, ଆପଣଙ୍କର ବାପାଙ୍କ ନାମଟିକୁ ଲେଖିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ'ଣ କରିବେ? ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯେମିତି ଆଟ୍ ପୋଷ୍ଟ ଏଇ ଟାଇପ୍ର ଦେଇକି ଆପଣ ଟୋଟାଲ ଡିଟେଲ୍ସରେ ଦେଖିବେ ଏବଂ ଆପଣଙ୍କର କରେସ୍ପଣ୍ଡେଣ୍ଟ ଆଡ୍ରେସ୍ ସେଇ ଡୁ ଲେଖିଦେବେ। ଆପଣଙ୍କର ଏଠି ଯାହା ଲେଖିବେ, ସେଠି ସେଇଆ ଲେଖିବେ। ସେଭଳି ଭାବରେ ଆପଣଙ୍କର ଇମେଲ୍ ID ଯଦି କ'ଣ ଅଛି, ଇମେଲ୍ ID ଏଠାରେ ଦେବେ। ସେଭଳି ଭାବରେ ଆପଣଙ୍କର ଯଦି ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର, ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବରଟି ଥିବ, ସେ ମୋବାଇଲ୍ ନମ୍ବରଟିକୁ ଏଇ ଲାଇନ୍ରେ ଲେଖିବେ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ କେଉଁ କାଟେଗୋରୀରେ ଯାଉଛନ୍ତି, UR ଯାଉଛନ୍ତି ନା ST ଯାଉଛନ୍ତି କି SC ଯାଉଛନ୍ତି କି SEBC ଯାଉଛନ୍ତି, ଏଠାରେ ମଧ୍ୟ ଆପଣ ଲେଖିବେ। ସପୋଜ ଏଠାରେ SEBC ମାନେ SEBC ଲେଖିବେ ବା SC ST ଯାଉଛନ୍ତି, ଆପଣ ଲେଖିବେ। ସେଭଳି ଭାବରେ ଆପଣଙ୍କର ଡେଟ୍ ଅଫ୍ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଯେଉଁ ବାର୍ଥ ଡେଟ୍ ଅଛି, ଆପଣ ଏଠି ଡେଟ୍ ଅଫ୍ ବାର୍ଥ ଲେଖିବେ। ସେଭଳି ଭାବରେ ଆପଣ ମେଲ୍ କି ଫିମେଲ୍, ଯଦି ଲେଡ଼ିଜ୍ ହେଇଥିବେ ଫିମେଲ୍ ମାରିବେ, ମେଲ୍ ହେଇଥିଲେ, ପୁରୁଷ ହେଇଥିଲେ ମେଲ୍କୁ କ୍ଲିକ୍ କରିବେ ଏବଂ ଏଠାରେ ଲେଖିବେ। ସେଭଳି ଆପଣଙ୍କ ନ୍ୟାସନାଲିଟି ଇଣ୍ଡିଆନ୍ ଲେଖିବେ। ସେଭଳି ଆପଣଙ୍କର ଆଧାର ନମ୍ବର ଦେବେ ଏବଂ ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥାନ୍ତି, ଏଠାରେ ୟେସ୍ କରିକି ଆପଣଙ୍କର ସାର୍ଟିଫିକେଟ୍ ଦେଲାବେଳେ ଦେବେ। ସେଭଳି ଏକ୍ସ ସର୍ଭିସମ୍ୟାନ୍ ଯଦି ୟେସ୍ କରିବେ। ସେଭଳି ଆପଣଙ୍କର ସ୍ପୋର୍ଟସମ୍ୟାନ୍ ଯଦି ଅଛି, ତାହେଲେ ୟେସ୍ କରିବେ, ନ ନାହିଁ ନୋ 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 ମାରିବେ। ସେଭଳି ଭାବରେ ଆପଣଙ୍କର ଏକ୍ଜାମିନେସନ୍ ପାସ୍, କେଉଁ ମସିହାରେ ପାସ୍ କଲେ ଏବଂ କେଉଁ ଏକ୍ଜାମ୍, ଏଠି 10th exam ଲେଖିବେ ଏବଂ ଏଇଟା କେଉଁ ମସିହାରେ ଲେଖିବେ। ସେଇଭଳି ଭାବରେ ଆପଣଙ୍କର ମାର୍କ କାଲକୁଲେସନ୍ ଏଠାରେ କରିକି ଆପଣ ଲେଖିବେ। ସେଭଳି ଭାବରେ ଦେଖନ୍ତୁ, ଏଠାରେ ମେଟ୍ରିକ୍ ଦେବେ, +2 ଦେବେ ଏବଂ +3 ଯଦି ଅଛି ଦେବେ, ନ ନାହିଁ କମ୍ପ୍ୟୁଟର ସାର୍ଟିଫିକେଟ୍ଟିକୁ ଲେଖିବେ। ସେଭଳି ଭାବରେ ଆପଣଙ୍କର ଲାଙ୍ଗୁଏଜ୍ ପ୍ରିଫରେନ୍ସ କ'ଣ ଅଛି, ଇଂଲିଶ, ଓଡ଼ିଆ, ଏଠାରେ ୟେସ୍ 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 ଦୁଇଟାକ ଲେଖିବେ। ସେଭଳି ଭାବରେ can write Yes ଲେଖିବେ, ସ୍ପିକ୍ ୟେସ୍ ୟେସ୍ ଲେଖିବେ। ସେଭଳି ଭାବରେ ଆପଣ ଏଇସବୁ ଲେଖି ସାରିଲା ପରେ detail computer proficiency necessary certificate required to submitted yes ଲେଖିବେ। ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ସବମିଟେଡ଼୍ କରୁଛନ୍ତି ବୋଲି ଲେଖିବେ। ସେଭଳି ଭାବରେ ଏଠାରେ ଗୋଟେ ଡିକ୍ଲାରେସନ୍ ମାନେ ଲେଖା ହେଇଛି ଏବଂ ଏଇ ଡିକ୍ଲାରେସନ୍ଟିକୁ ଭଲ ଭାବରେ ପଢ଼ିବେ ଏବଂ ଏଠାରେ ଆପଣଙ୍କର ପ୍ଲେସ୍ ବା ଯେଉଁ କନ୍ଧମାଳ, କନ୍ଧମାଳ ଲେଖିବେ। ସେଭଳି ଡେଟ୍ ଲେଖିବେ ଏବଂ ଏଠାରେ ଆପଣଙ୍କର ସିଗ୍ନେଚର୍ଟିକୁ କରିବେ। ଏଇଭଳି ଫ୍ରେଣ୍ଡସ୍, ଦେଖନ୍ତୁ, କନ୍ଧମାଳ ଡିଷ୍ଟ୍ରିକ୍ଟର ଯାହା ବି ପୋଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର ଲେବୁଲରୁ ବାହାରୁଛି, ଏଠାରେ ଦିଆଯିବ ଏବଂ ଆପଣମାନେ ଏହିସବୁ ପେଜ୍କୁ ଯାଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଚାକିରିର ସୁବର୍ଣ୍ଣ ସୁଯୋଗ ପାଆନ୍ତୁ। ସେଭଳି ଭାବରେ ଯେଉଁ ନିଯୁକ୍ତି ଖବର ଯେଉଁ ପୋଷ୍ଟଟି ଦେଇଛି, ଯାହାକି ଆପଣଙ୍କର ଏଜ୍ 18ରୁ 40 ବର୍ଷ ହୋଇଥିବା ଦରକାର ଏଇ ଯେଉଁ GRS post apply ପାଇଁ। ସେଭଳି ଭାବରେ ଆପଣ କେଉଁଠିକି କେଉଁ କ'ଣ ଲେଖିକି ଆପ୍ଲାଏ କରିବେ ଏବଂ କେଉଁ ଆଡ୍ରେସ୍ରେ ଲେଖିବେ, ତା ମଧ୍ୟ ଏଠାରେ ଦିଆହେଇଗଲା। ଏବଂ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଏଇ ଆଡ୍ରେସ୍ରେ ଆପଣ ସ୍ପିଡ଼ ପୋଷ୍ଟ କରିବେ ବା ନଚେତ୍ ଯାଇକି ଦେଇଦେଇକି ଆସିବେ।
ଆପଣ ସ୍ପିଡ଼ ପୋଷ୍ଟ ଲେଖା ହେଇଥିବ ବୋଧେ, ରେଜିଷ୍ଟର୍ଡ଼ ପୋଷ୍ଟ ବା ସ୍ପିଡ଼ ପୋଷ୍ଟ, ଏଇ ଆଡ୍ରେସ୍ରେ କରିବାକୁ ଆପଣ ବାଧ୍ୟ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଯଦି ଆପଣ ଆମର ୱେବସାଇଟ୍ କିମ୍ବା ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।